ହିମାଚଳ ପ୍ରଦେଶରେ ମୃଦୁ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଚମ୍ବାରୁ ମନାଲୀ ଯାଏଁ ଥରିଛି ମାଟି। ରାତିରେ ପଦାକୁ ବାହାରି ଆସିଛନ୍ତି ଆତଙ୍କିତ ଲୋକେ। ଗତ ରାତି ପ୍ରାୟ 9:30 ବେଳେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.3 ବୋଲି ଦର୍ଶାଇଲା ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି। ଚମ୍ବାରେ ମାଟିଠାରୁ 10 କିଲୋମିଟର ତଳେ ଏହାର କେନ୍ଦ୍ରସ୍ଥଳ ଥିଲା। ତେବେ ଭୂମିକମ୍ପ ଯୋଗୁଁ କୌଣସି କ୍ଷୟକ୍ଷତିର ସୂଚନା ଆସିନି। ସୂଚନାଯୋଗ୍ୟ ଯେ 120 ବର୍ଷ ତଳେ କାଲିର ଦିନରେ ଏପ୍ରିଲ 4 ତାରିଖରେ କାଙ୍ଗ୍ରାରେ ପ୍ରଳୟ ରଚିଥିଲା ଭୟଙ୍କର ଭୂମିକମ୍ପ। ଏଥିରେ 20,000 ଲୋକଙ୍କର ଜୀବନ ଯାଇଥିଲା। ହିମାଚଳ ପ୍ରଦେଶରେ ମୃଦୁ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଚମ୍ବାରୁ ମନାଲୀ ଯାଏଁ ଥରିଛି ମାଟି। ରାତିରେ ପଦାକୁ ବାହାରି ଆସିଛନ୍ତି ଆତଙ୍କିତ ଲୋକେ। ଗତ ରାତି ପ୍ରାୟ 9:30 ବେଳେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.3 ବୋଲି ଦର୍ଶାଇଲା ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି। ଚମ୍ବାରେ ମାଟିଠାରୁ 10 କିଲୋମିଟର ତଳେ ଏହାର କେନ୍ଦ୍ରସ୍ଥଳ ଥିଲା। ତେବେ ଭୂମିକମ୍ପ ଯୋଗୁଁ କୌଣସି କ୍ଷୟକ୍ଷତିର ସୂଚନା ଆସିନି। ସୂଚନାଯୋଗ୍ୟ ଯେ 120 ବର୍ଷ ତଳେ କାଲିର ଦିନରେ ଏପ୍ରିଲ 4 ତାରିଖରେ କାଙ୍ଗ୍ରାରେ ପ୍ରଳୟ ରଚିଥିଲା ଭୟଙ୍କର ଭୂମିକମ୍ପ। ଏଥିରେ 20,000 ଲୋକଙ୍କର ଜୀବନ ଯାଇଥିଲା।